ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ପରିବାରରେ ଦୁଇଟି ସନ୍ତାନ ଆଇନ ପ୍ରଣୟନ କରିବାକୁ ଦାବି କରିଛି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦେଶରେ ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଆସନ୍ତା ସମୟରେ ଏହା ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ବେକାରୀ, ଖାଦ୍ୟ ଅଭାବ ଓ ଅରାଜକତା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ସରକାର ତୁରନ୍ତ ଏହି ଦିଗ ଉପରେ ଦୃଷ୍ଟି ଦେବା ସହ ଦୁଇଟି ସନ୍ତାନ ହିଁ ବାଧ୍ୟତାମୂଳକ ଆଇନ ପ୍ରଣୟନ କରିବାକୁ ଦାବି ହୋଇଛି। ଏହି ଅବସରରେ ସୂର୍ଯ୍ୟନାରାୟଣ ଦାସ, ବାସୁଦେବ ସାହୁକାର, ବୃନ୍ଦାବନ ବେହେରା, ଗଣେଶ ପାଣିଗ୍ରାହୀଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଆଗରୁ ବି ଥରେ ଯାଇଥିଲେ।
ନାଇଁ, ଆଜି ମଧ୍ୟ ସହରରେ ଗୋଟେ ଗାଡ଼ି ବୁଲୁଛି ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ବୋଲି।
ବୁଲୁଛି, ହଁ। ସିଏ ସଚେତନତା କରୁଛି ସମସ୍ତଙ୍କୁ। ଆମେ ଦୁଇ ଆମର ଦୁଇ
ଠିକ ଅଛି, ପଠାଇଦେବି।